ଜୟ ସୀତାରାମ। ଦୈନିକ ରାଶି ଫଳକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, 2026 ମସିହା ଶୁକ୍ରବାର। ଆଜି ଶ୍ରାବଣ ଶୁକ୍ଳ ପକ୍ଷ ନବମୀ ତିଥି, ରାତ୍ର 11ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଦିନ ଘଣ୍ଟା 11ଟା 53 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆସିବ ଜ୍ୟେଷ୍ଠା ନକ୍ଷତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ ଘଣ୍ଟା 5ଟା 29 ମିନିଟ୍ 34 ସେକେଣ୍ଡ ଗତେ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା ଘଣ୍ଟା 6ଟା 9 ମିନିଟ୍ 25 ସେକେଣ୍ଡ ଗତେ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତ ବାର। ଆଜି ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଲାଉ ଖାଇବା ମନା। ଆଜିର ଅମୃତ ବେଳା ପ୍ରାତଃ ଘଣ୍ଟା 6ଟା 22 ଗତେ, ଦିନ ଘଣ୍ଟା 1:02 ମଧ୍ୟେ। ଦିନ ଘଣ୍ଟା 4ଟା 22 ଗତେ, ସନ୍ଧ୍ୟା ଘଣ୍ଟା 5ଟା 12 ମଧ୍ୟେ। ରାତ୍ର ଘଣ୍ଟା 8ଟା 20 ଗତେ, ରାତ୍ର ଘଣ୍ଟା 10ଟା 38 ମଧ୍ୟେ। ରାତ୍ର ଘଣ୍ଟା 4ଟା ଗତେ, ନିଶା ଘଣ୍ଟା 5ଟା 12 ମଧ୍ୟେ। ଆଜିର ମାହେନ୍ଦ୍ର ବେଳା ରାତ୍ର ଘଣ୍ଟା 12ଟା 56 ଗତେ, 3ଟା 14 ମଧ୍ୟେ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି କାମରେ ଉତ୍ସାହ ବଢ଼ିବ। ଅଟକିଥିବା କାମ ଆଗକୁ ବଢ଼ିପାରେ। ଧନ ମାମଲାରେ ସାବଧାନ ରୁହନ୍ତୁ। ବୃଷ ରାଶି, ଆର୍ଥିକ ଦିଗରୁ ଦିନଟି ଭଲ। ପରିବାରରେ ସହଯୋଗ ମିଳିବ। ନୂଆ ସୁଯୋଗ ଆସିପାରେ। ମିଥୁନ ରାଶି, ଆଜି ଆପଣଙ୍କ କଥାବାର୍ତ୍ତାରେ ଲାଭ ମିଳିବ। ବ୍ୟବସାୟରେ ନୂଆ ଯୋଗାଯୋଗ ହୋଇପାରେ। କର୍କଟ ରାଶି, ମାନସିକ ଚିନ୍ତା କମିବ। ଚାକିରି କିମ୍ବା କାର୍ଯ୍ୟକ୍ଷେତ୍ରରେ ଭଲ ଖବର ମିଳିପାରେ। ସିଂହ ରାଶି, ଭାଗ୍ୟ ଆପଣଙ୍କ ସାଥ ଦେଇପାରେ। ନୂଆ କାମ ଆରମ୍ଭ ପାଇଁ ଦିନଟି ଉତ୍ସାହଜନକ। କନ୍ୟା ରାଶି, ଖର୍ଚ୍ଚ ବଢ଼ିପାରେ ଏବଂ ବଜେଟ୍ ଉପରେ ଧ୍ୟାନ ଦିଅନ୍ତୁ। କାମରେ ସଫଳତା ମିଳିବ। ତୁଳା ରାଶି, ସମ୍ପର୍କରେ ମଧୁରତା ଆସିବ। ଧନଲାଭର ସୁଯୋଗ ମିଳିପାରେ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, କିନ୍ତୁ ପରିଶ୍ରମର ଫଳ ମଧ୍ୟ ମିଳିବ। ଧନୁରାଶି, ଆଜି ଭାଗ୍ୟର ସାଥ ମିଳିବ। ଦୂରସ୍ଥାନରୁ ଭଲ ଖବର ଆସିପାରେ। ମକର ରାଶି, ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ପୁରୁଣା ସମସ୍ୟାର ସମାଧାନ ହୋଇପାରେ। କୁମ୍ଭ ରାଶି, ନୂଆ ଯୋଜନାରେ ସଫଳତା ମିଳିବ। ବନ୍ଧୁ କିମ୍ବା ସହକର୍ମୀଙ୍କ ସାହାଯ୍ୟ ମିଳିବ। ମୀନ ରାଶି, ମନର ଇଚ୍ଛା ପୂର୍ଣ୍ଣ ହୋଇପାରେ। ଧନ ଓ ପରିବାର ଦୁଇ ଦିଗରୁ ଭଲ ଖବର ମିଳିବ। ସୀତାରାମଙ୍କ କୃପାରୁ ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ଏବଂ ସଫଳ ହେଉ, ଏହି କାମନା ସହିତ ରହୁଛି। ଧନ୍ୟବାଦ। ଜୟ ସୀତାରାମ।